Arundhati Jewellers presents ଆଜିର
କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି। ନୂଆଦିଲ୍ଲୀ ସାଧାରଣତନ୍ତ୍ର ପରେଡରେ ବ୍ରହ୍ମୋସ S-400 air defence system ସାମିଲ। ଅପରେସନ ସିନ୍ଦୁରର ଝଲକ ଦେଖାଇଲେ ତିନି ସେନା। ଆକାଶରେ ରାଫେଲ, ସୁଖୋଇର ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ। ପ୍ରଥମ ଥର ଭୈରବ କମାଣ୍ଡୋ ବାଟାଲିୟନ ହିମ କବଚ ପୋଷାକରେ ଯବାନଙ୍କ ପରେଡ। ରାଜ୍ୟରେ ବି ଗଣତନ୍ତ୍ର ଦିବସର ଧୁମ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ। 51ଟି କଣ୍ଟିନଜେଣ୍ଟର ଆକର୍ଷଣୀୟ ପରେଡ। କଟକ ବାରବାଟୀରେ ଫ୍ଲାଗ ହୋଏଷ୍ଟିଂ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଖାଣିଲେ ଜାତୀୟ ସୁରକ୍ଷା, ବିକଶିତ ଓଡ଼ିଶାର ରୋଡ ମ୍ୟାପ୍। ରାଜ୍ୟସଭା ନିର୍ବାଚନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ମନମୋହନ ସାମଲ କହିଲେ, ବିଜେପି ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଚତୁର୍ଥ ଆସନ ପାଇଁ ଛକା ପଞ୍ଝା ଆରମ୍ଭ। ବିଜେଡି ଓ କଂଗ୍ରେସ ସହଯୋଗ ଲୋଡ଼ିବାକୁ ବଳଭଦ୍ର ମାଝୀଙ୍କ ସୂଚନା। ସଠିକ୍ ସମୟ ଆସିଲେ ସଠିକ୍ ନିଷ୍ପତ୍ତି ନିଆଯିବ କହିଲେ ବିଜେଡି ନେତା ଅଶୋକ ପଣ୍ଡା। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। କେନ୍ଦୁଝର ଖାଳିଆ ମେଣ୍ଟାରେ କେମିତି ବାପା ମାଙ୍କ ସମେତ ପରିବାର 3 ଜଣଙ୍କୁ ହତ୍ୟା କଲେ ସମ୍ପର୍କୀୟ। ଝିଅ କହିଲା ଆକ୍ରମଣ ବେଳର ଲୋମ ଟାଙ୍କୁରା କଥା। ନିଜ ଭଉଣୀ ସହ ଦୌଡ଼ି ପଳାଇବାରୁ ମରଣ ମୁହଁରୁ ବର୍ତ୍ତିଗଲା। ଟ୍ରିପଲ ମର୍ଡର ମାମଲାରେ ଜଣେ ଅଟକ, ଅନ୍ୟ 2 ଫେରାରଙ୍କୁ ଖୋଜୁଛି ଘସିପୁରା ଥାନା ପୋଲିସ। ସମ୍ପତ୍ତି ପାଇଁ ଜଘନ୍ୟ କାଣ୍ଡ ସନ୍ଦେହ। ଫେବୃଆରୀ 1ରେ ସାଧାରଣ ବଜେଟ୍। ସାଧାରଣ ଜନତା ଓ ଶିଳ୍ପ ଜଗତ ପାଇଁ କ'ଣ ରହିଛି ବଡ଼ ଆଶା? ମିଳିବ କି ଆୟକରରୁ ରିହାତି? ଟିଡିଏସ୍ରେ ହେବ କି ପରିବର୍ତ୍ତନ? ଷ୍ଟାଣ୍ଡାର୍ଡ ଡିଡକ୍ସନ ସ୍ଲାବରେ ସଂଶୋଧନ ଆଶା। ଟାରିଫ ୱାର୍ ଭିତରେ ବାଣିଜ୍ୟରେ ସୃଷ୍ଟି ଅସ୍ଥିରତା ଦୂର କରିବାକୁ ହୋଇପାରେ ପ୍ରୟାସ। ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି ସମସ୍ତଙ୍କ ନଜର। ଟାରିଫ ଯୁଦ୍ଧରେ ଟ୍ରମ୍ପଙ୍କୁ ମିଳିବ ବଡ଼ ଝଟକା। କିଛି ଘଣ୍ଟା ପରେ ୟୁରୋପୀୟ ସଂଘ ସହ ଭାରତର ଟ୍ରେଡ୍ ଡିଲ୍ ସ୍ୱାକ୍ଷର। ଭାରତକୁ ମିଳିବ 27 ଦେଶର ଉତ୍ପାଦ। 110%ରୁ 10%କୁ କମିପାରେ କାରର ଆମଦାନୀ ଶୁଳ୍କ। ସେପଟେ ଭାରତ ଆମେରିକା ବାଣିଜ୍ୟ ଡିଲ୍ ନେଇ audio clip viral. Vance Navarro Trump deal ଅଟକେଇଥିବା ଅଭିଯୋଗ। ଏବଂ କୁଆଡ଼ୁ କାହିଁକି ଆସିଥିଲା ଏତେ ପରିମାଣର ବିସ୍ଫୋରକ? ରାଜସ୍ଥାନରୁ 10 ଟନ୍ର ଆମୋନିୟମ ନାଇଟ୍ରେଟ୍ ଜବତ ପରେ ତନାଘନା ଜୋର। ବିପୁଳ ପରିମାଣର ବିସ୍ଫୋରକ ଜବତ ପରେ ଆଲର୍ଟରେ ରାଜସ୍ଥାନ ପୋଲିସ। ନାଗୌର ଜିଲ୍ଲାରେ ଏକ ଫାର୍ମ ହାଉସ୍ରେ ରେଡ୍ ବେଳେ ହୋଇଥିଲା ଜବତ। ଅଭିଯୁକ୍ତ ଗିରଫ। ବିସ୍ଫୋରକ ନିରୋଧ ଆଇନରେ ସବୁଠୁ ବଡ଼ ଅପରେସନ।